ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟି ସାର୍ଟ ପ୍ରିଣ୍ଟିଂ ମେସିନ୍। ସେଟା ବର୍ତ୍ତମାନ ପ୍ରିଣ୍ଟ ହେବ ଆମର, ଯାହାକି ରୋନାଲ୍ଡୋ ଫଟୋ ଲାଗିବ। ଓ ଭାଇ ସାହେବ, ଏହାର ପ୍ରାଇସ୍ କେତେ ରହୁଛି?
100 ଟଙ୍କା ରହୁଛି।
Friends, Jay Jagannath, welcome to a new vlog. ତ ଫାଇନାଲି ଆଜି ଆମେ ଦେଖିବା ଟି ସାର୍ଟ ପ୍ରିଣ୍ଟିଂ କେମିତି ହେଉଛି। ତ ସେଥିପାଇଁ ଆଜି ଆମେ ଆସିଛୁ ଦୀପୁନାଙ୍କ ପାଖକୁ। ତ ଦୀପୁନା ଗୋଟେ ନୂଆ ମେସିନ୍ ଆଣିଛନ୍ତି, ପ୍ରିଣ୍ଟିଂ ମେସିନ୍। ତ ତାଙ୍କଠୁ ଶିଖିବା ଟି ସାର୍ଟ ପ୍ରିଣ୍ଟିଂ କେମିତି ହେଉଛି। ତ ପୁରା ଲାଇଭ୍ ଡେମୋ ବର୍ତ୍ତମାନ ଦେଖିବା ପାଇଁ ଯାଉଛନ୍ତି ଆପଣ। ତ ଦୀପୁନା ପୁରା ସ୍ପନ୍ସର, ଆଜିର ଭିଡ଼ିଓର ସ୍ପନ୍ସର ଦୀପୁନା। ତ ଦୀପୁନା ଦେଖିବେ ଆମକୁ କେମିତି ଟି ସାର୍ଟ ପ୍ରିଣ୍ଟିଂ ହେଉଛି। ତ ଚାଲନ୍ତୁ ଜାଣିବା ତାଙ୍କଠୁ ଫାଷ୍ଟ କେମିତି କ'ଣ ସବୁ କରିବା ପାଇଁ ପଡ଼ୁଛି। ଗାଇଜ୍, ଫାଇନାଲି ଦେଖିପାରୁଥିବେ ଦୀପୁନାଙ୍କ studio and T shirt printing all variety available ଏଠି ଲେଖା ହେଇଛି। Studio Dipu Xerox, internet video shooting, online form ପୂରଣ ସବୁ କିଛି ଲେଖା ହେଇଛି। ଯାହା ବି ଆପଣଙ୍କର ଦରକାର, ଆପଣ ଆସିକି ଏଠି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଟି ସାର୍ଟ ପ୍ରିଣ୍ଟିଂ କେମିତି ହେଉଛି। ତ ଫେମସ୍ ଦୀପୁନା, famous for T shirt printing. ରଗଡ଼ିରେ କାହା ପାଖରେ ବି ନାହିଁ। ଯଦି ବି କେହି ଲୋକାଲରେ ଭିଡ଼ିଓ ଦେଖନ୍ତି, ତାହେଲେ ଯଦି କାହାର ଟି ସାର୍ଟ ପ୍ରିଣ୍ଟିଂ ଦରକାର, ତ ଦୀପୁନା ପାଖକୁ ଆସିକି ଟି ସାର୍ଟ ପ୍ରିଣ୍ଟିଂ କରିକି ନେଇକି ଯାଆନ୍ତୁ। ଚାଲନ୍ତୁ ଦେଖିବା କେମିତି ପ୍ରିଣ୍ଟିଂ ହେଉଛି। ତ ଫାଷ୍ଟ ଦୀପୁନା, welcome to our channel. ଏବେ କୁହନ୍ତୁ, ଆପଣ ଯେଉଁ ମେସିନ୍ଟା ଆଣିଛନ୍ତି, ତ କେମିତି କ'ଣ ତାର ପ୍ରୋସେସ୍ କେମିତି କ'ଣ ରହୁଛି ଷ୍ଟାର୍ଟିଂ?
ଗୋଟେ ଟି ସାର୍ଟରେ ପ୍ରିଣ୍ଟ କରିବା ପାଇଁ ହେଲେ ତାର ଭେରାଇଟି ପ୍ରିଣ୍ଟିଂ ରହୁଛି, ଯେମିତି ସବ୍ଲିମେସନ୍ ରହୁଛି, ତ ଫେବ୍ରିକ୍ ରହୁଛି, ଆହୁରି ବି ଗୁଡ଼ାଏ ପ୍ରିଣ୍ଟ ରହୁଛି। ତ ମୋ କତିରେ ଆଭେଲେବୁଲ୍ ଅଛି ଫେବ୍ରିକ୍ ଆଉ ସବ୍ଲିମେସନ୍। ତ ବେସିକାଲି ଏବେ ସବ୍ଲିମେସନ୍ ଚାଲିଛି, କାହିଁକିନା କମ୍ ରେଟ୍ରେ ଆସୁଛି ସବ୍ଲିମେସନ୍ ପ୍ରିଣ୍ଟ। ତ ସବ୍ଲିମେସନ୍ ପ୍ରିଣ୍ଟ କରିବାକୁ ହେଲେ ପ୍ରଥମେ ତୁମେ ଯେକୌଣସି ଗୋଟେ ଡିଜାଇନ୍ ସଫ୍ଟୱେୟାରରେ ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ତାର ଗୋଟେ ସ୍ପେଶାଲ ପେପର୍ ମିଳୁଛି, ଯେଉଁଟା ସବ୍ଲିମେସନ୍ ପେପର୍ କୁହାଯାଏ, ଯେଉଁଟାକି ତାର ଯେଉଁ ଇମେଜ୍ ଅଛି, କଲର୍ ଅଛି, କଲର୍ଟା ଟ୍ରାନ୍ସଫର୍ ହେବ ଏଠି ତୁମ ମ୍ୟାଟେରିଆଲକୁ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟି ସାର୍ଟ ପ୍ରିଣ୍ଟିଂ ମେସିନ୍। ତ ମୁଁ ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଟି ସାର୍ଟ ପ୍ରିଣ୍ଟିଂ ମେସିନ୍, ଆଗରୁ କେବେ ଦେଖିନଥିଲି। ତ ଯେଉଁମାନେ ଦେଖିଥିଲେ କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଗୋଟେ ମେସିନ୍ ଅଛି। ତ ଏଇଟା ବି ଦୁଇଟା ମେସିନ୍ ଅଛି। ତ ଏଇଟା ଦୀପୁନା କ'ଣ ପାଇଁ ଏଇଟା ଯେଉଁଟା ଏଇଟା ସେଇଟା?
ଏଇଟା ହେଉଛି କପ୍ ଆଉ ମଗ୍ ଏସବୁ ଜିନିଷ ପ୍ରିଣ୍ଟ ପାଇଁ
ଆଚ୍ଛା, କପ୍ ମଗ୍ ନା? ହଁ, ତ କପ୍ ମଗ୍ ବି ଆଭେଲେବୁଲ୍ ଅଛି, ମାନେ କିଣିକି ଆଣିବା କିଛି ଦରକାର ନାହିଁ।
ରଖିଦେଉଛି।
ତ ଚାହିଁଲେ ଏଇଠି ବି ପ୍ରିଣ୍ଟ କରିକି ନେଇପାରିବେ। ବାସ୍ ଫଟୋ, ନହେଲେ ଆପଣ ଯଦି ଚାହାନ୍ତି ନିଜ ଫଟୋ ଦେଇପାରିବେ, ନହେଲେ ଆଉ କାହାର ଫଟୋ ବି ଚାହିଁଲେ ଦେଇପାରିବେ। ତ ବର୍ତ୍ତମାନ ମେସିନ୍ ହିଟ୍ କରିବା ପାଇଁ ପଡ଼ିବ ଏଇଟା।
ମେସିନ୍ ବର୍ତ୍ତମାନ ଅନ୍ ହେଇଯାଇଛି। ତ ଏଠି ତାର ତିନିଟା ଅପସନ୍ ଦେଇଛି, ଗୋଟେ ଟେମ୍ପରେଚର, ଗୋଟେ ସେଟ୍, ଗୋଟେ ଟାଇମ୍। ତ ପ୍ରଥମେ ଆମେ ମୋଡ଼କୁ ଯିବା। ମୋଡ଼ ଯାଇକି ଟେମ୍ପରେଚର ସେଟ୍ କରିବା। ତ 180 ଟେମ୍ପରେଚର, 480 ରହୁଛି ତାର ଟେମ୍ପରେଚର, ଫୁଲ୍ ଟେମ୍ପରେଚର। ତ ଆମର ଟି ସାର୍ଟ 180ରେ ହେଇଯିବ।
ହେଇଯିବ,
ତ ଆମେ 180 ଟେମ୍ପରେଚର ସେଟ୍ କରୁଛୁ। ଦେନ୍ ତାପରେ ଆସିଲା ସେଟ୍କୁ, ସେଟ୍ ହେଇଗଲା। ତାପରେ ଆସିଲା ଟାଇମ୍, ଟାଇମ୍ ସେଟ୍ ହେଇଗଲା 60 ସେକେଣ୍ଡ। ବର୍ତ୍ତମାନ ଆମେ ପୁଣି ଆଉ ଥରେ କ୍ଲିକ୍ କରିଦେଲେ ବର୍ତ୍ତମାନ ଟାଇମ୍ ଚାଲିଲା। ତ ଇଏ 380ରେ ପହଞ୍ଚିଲେ ତାପରେ ଯାଇକି ଆମର ଷ୍ଟାର୍ଟ ହେବ।
ଷ୍ଟାର୍ଟ ହେବ। ତ ଫାଇନାଲି ଏବେ ଡିଜାଇନ୍ ସେଟ୍ କରାଯିବ। ତ ଦୀପନା, କେମିତି କ'ଣ କରିବା ପାଇଁ ପଡ଼ିବ?
ଡିଜାଇନ୍ ପାଇଁ ଅଲରେଡ଼ି ମୁଁ ଗୋଟେ ଫଟୋ ଡାଉନଲୋଡ଼ କରି ରଖିଛି, ରୋନାଲ୍ଡୋର ଫଟୋ।
ତ ଏଇ ଫଟୋଟା ବର୍ତ୍ତମାନ ଡିଜାଇନ୍ କରାଯିବ।
ଚାହିଁଲେ ବି ନିଜ ଫଟୋ ଦେଇପାରିବେ, କିଛି ଅସୁବିଧା
ଆଚ୍ଛା, ଯେଉଁମାନେ ନିଜ ଫଟୋ ନିଜେ ପ୍ରିଣ୍ଟ କରିବା ପାଇଁ ଚାହିଁବେ ସେମାନେ ଦେଇପାରିବେ ନା? ତ ଫାଇନାଲ୍ ଆପଣମାନେ ଦେଖିବେ ତ ବର୍ତ୍ତମାନ ଡିଜାଇନ୍ ସେଟ୍ ହେଇଗଲା ଏ ଫୋର୍ରେ, A4 size.
ଆମର A4 ସାଇଜ୍ରେ, ହଁ, A4 ସାଇଜ୍ରେ ସେଟ୍ ହେଇଗଲା। ତା ପାଇଁ ଆମେ ନର୍ମାଲ୍ ପେପର୍ ୟୁଜ୍ କରିବାନି, କାହିଁକି ନର୍ମାଲ୍ ପେପର୍ ୟୁଜ୍ କଲେ ସେ ଟ୍ରାନ୍ସଫର୍ ହେବନି କଲର୍ ସେଠି। ତା ପାଇଁ ସ୍ପେସିଆଲ୍ ଆସୁଛି ସବ୍ଲିମେସନ୍ ପେପର୍।
କି paper?
Sublimation paper.
Sublimation paper. ଆଚ୍ଛା, ଫାଇନାଲ୍ ସବ୍ଲିମେସନ୍ ପେପର ବର୍ତ୍ତମାନ ପ୍ରିଣ୍ଟିଂ ମୋଡ଼୍ରେ ଅଛି।
ପ୍ରୋସେସିଂ ଚାଲିଲା। ପ୍ରିଣ୍ଟ ହେବା ପାଇଁ ପାଖାପାଖି ଗୋଟେ ମିନିଟ୍ ଲାଗିବ।
ଗୋଟେ ମିନିଟ୍ ଲାଗୁଛି ପ୍ରିଣ୍ଟ ହେବା ପାଇଁ। ତ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଏଇ ଟି ସାର୍ଟଟା ବର୍ତ୍ତମାନ ପ୍ରିଣ୍ଟ ହେବ ଆମର, ଯାହାକି ରୋନାଲ୍ଡୋ ଫଟୋ ଲାଗିବ। ଆଗେ ଲଗେଇବ ନା ନା ପଛରେ ଲଗେଇବ?
ଆଗରେ ଲଗେଇବ, ପଛରେ ଅଲରେଡ଼ି ମୁଁ ଗୋଟେ ଡେମୋ ପ୍ରିଣ୍ଟ କରିଛି, ଡେମୋ ପ୍ରିଣ୍ଟ କରିଛି।
ଆଗେ ଲାଗିବ। ଆଚ୍ଛା, ପଛରେ ବର୍ତ୍ତମାନ ହେଇଯାଇଛି ଏଇଟା। ଦେଖିବା ତ ଏଇଭଳିଆ ବର୍ତ୍ତମାନ ହେବ। ତ ଡେମୋଟା ଦେଖିବେ କେତେ ପୁରା ସ୍ମୁଥ୍ ଦେଖାଯାଉଛି, ଲାଗୁନି ଏଇଟା ପ୍ରିଣ୍ଟ ହେଇଛି, ଅରିଜିନାଲ ଭଳିଆ ପୁରା ଦେଖାଯାଉଛି। ତ ଏଇଭଳିଆ ହେବ। ତ ବର୍ତ୍ତମାନ ରୋନାଲ୍ଡୋକୁ ଲଗେଇକି ବର୍ତ୍ତମାନ ଆମେ ଦେଖାଉଛୁ ପୁରା କେମିତି ହେଉଛି। ତ ପ୍ରିଣ୍ଟିଂ ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ କେତେ ଲେଟ୍ ରହୁଛି, କାହିଁକିନା ପ୍ରିଣ୍ଟିଂଟା ଯେତେ ଭଲ ହେବ ତ ସେତେ ଭଲସେ ଉଠିବ। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ରୋନାଲ୍ଡୋ ହାଫ୍ ବାହାରି ଆସିଛନ୍ତି ବର୍ତ୍ତମାନ ପ୍ରିଣ୍ଟ ହେଇକି। ତ ଫୁଲ୍ ବାହାରି ସାରିଲା ପରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେବ। ଦୀପୁନା ଏବେ ପୁରା ରେଡ଼ି। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଟି ସାର୍ଟକୁ ବର୍ତ୍ତମାନ ରଖାଯିବ ସାଇଜ୍ କରିକି ମେସିନ୍ ଉପରେ।
ମେସିନ୍ ହିଟ୍ ହଉ ହଉକା ଆମେ ସାଇଜ୍ କରିକି ବର୍ତ୍ତମାନ ରଖିଦେବା। ତ ଦେଖିପାରୁଥିବେ କେତେ ସାଇଜ୍ରେ ଭାଇ ରଖୁଛନ୍ତି। ପୁରା କ୍ଲିୟର ହେଇକି ରହିବ ନା, କୋଉଠି ଭାଙ୍ଗ ଯେମିତି ନ ରହିବ। ତ ଫାଇନାଲି ଆମର ରୋନାଲ୍ଡୋ ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି। ତ ଏଇଟାକୁ ବର୍ତ୍ତମାନ ଆମେ ଏଇଠି ପ୍ରିଣ୍ଟ କରିକି ଦେଖିବେ। ବର୍ତ୍ତମାନ ଦୀପୁନା ଦେଖିବେ ବର୍ତ୍ତମାନ। ତ ଏମିତି ଓଲଟେଇକି ବର୍ତ୍ତମାନ ରଖିଦେବେ ପେପରଟିକୁ। ନେକ୍ସଟ। ତ ଗାଇଜ୍, ବର୍ତ୍ତମାନ ଆମର ଷ୍ଟାର୍ଟ ହେବ ଟି ସାର୍ଟ ପ୍ରିଣ୍ଟିଂ। ତ ଅଲମୋଷ୍ଟ 380 ହେଇଯାଇଛି, ଯେମିତିକି ଭାଇ କହିଥିଲେ। ତ ଦେଖିପାରୁଥିବେ ବର୍ତ୍ତମାନ 380ରେ ଅଛି। ତ ବର୍ତ୍ତମାନ ଆକୁ ପ୍ରିଣ୍ଟ କରାଯିବ। ତ ଓଭର ହିଟ୍ ହେଇଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଦେଖନ୍ତୁ କେମିତି ପ୍ରିଣ୍ଟ ହେଉଛି। ଭାଇ ସାହେବ, 60 ସେକେଣ୍ଡ ଲାଗିବ ନା ଟାଇମ୍। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ 60 ସେକେଣ୍ଡ ପାଇଁ ଆକୁ ଛାଡ଼ି ଦିଆଗଲା। 60 ସେକେଣ୍ଡ ପରେ ଆମର ପୁରାପୁରି ପ୍ରିଣ୍ଟ ହେଇଯାଇଥିବ ଟି ସାର୍ଟ। ତ ଦେଖାଉଛି ବର୍ତ୍ତମାନ। ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଆଉ 8 ସେକେଣ୍ଡ, 7, 6, 5, 4, 3, 2, 1। ତ ଫାଇନାଲି ଆମର ହେଇଗଲା ବର୍ତ୍ତମାନ। ତ ଦେଖିପାରୁଥିବେ ବର୍ତ୍ତମାନ, ଆରେ ବାପରେ, ପୁରା ଧୂଆଁ ବାହାରୁଛି। ଓ ଭାଇ ସାହେବ, ଓ ଭାଇ ସାହେବ, ଫାଇନାଲ ଆଉଟପୁଟ୍। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଫାଇନାଲ ଆଉଟପୁଟ୍ ଆମର ରେଡ଼ି ହେଇଯାଇଛି। ତ ଆକୁ ଟିକେ ବର୍ତ୍ତମାନ ବାହାର ପକେଇ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ। ତ ଫାଇନାଲି ରୋନାଲ୍ଡୋ ବାବୁ ବର୍ତ୍ତମାନ ଆସିଯାଇଛନ୍ତି ଆମର ଟି ସାର୍ଟ ଉପରକୁ। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ କିଛି ଏମିତି ଆମର ଟି ସାର୍ଟ ଦେଖାଯିବ ଅଲରେଡ଼ି ପ୍ରିଣ୍ଟ ହେଇସାରିଲା ପରେ। ତ ଦୀପୁନା, ୟାର ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ଯଦି ଟି ସାର୍ଟ କଷ୍ଟମର ଆଣିବେ ତ ସବ୍ଲିମେସନ୍ ପାଇଁ 100 ଟଙ୍କା ରହୁଛି।
ହୁଁ ହୁଁ
ଯଦି ଟି ସାର୍ଟ ମୋର ରହିବ, ତାହେଲେ ପ୍ରାଇସ୍ ହିସାବରେ ଯାହା ରହିବ।
ତଥାପି ଟି
ମିନିମମ୍ ପ୍ରାଇସ୍
300।
250।
250।
220ରୁ 250 ଭିତରେ ଷ୍ଟାର୍ଟ ହେଇଯିବ।
ଠିକ୍ ଅଛି, 220ରୁ 250 ଭିତରେ ଅଛି। ତ ଜିନିଷ ନେଇକି ରେଟ୍ ଆଉ। ହଁ, ତ ଯେଉଁ ଭଳିଆ ଟି ସାର୍ଟ ଆପଣମାନେ ଚୁଜ୍ କରିବେ, ସେଇ ଅନୁସାରେ ରେଟ୍ଟା ବି ଆପଣଙ୍କର ହେବ। ତ ବହୁତ ଶସ୍ତା ଅଛି ଆକ୍ଚୁଆଲି। 100 ଟଙ୍କାର ଟି ସାର୍ଟ ପ୍ରିଣ୍ଟିଂ ମାନେ ବହୁତ ଶସ୍ତାରେ ହେଉଛି। ତ ଦେଖିବା ତ ବହୁତ ହି ବଢ଼ିଆ ହେଉଛି। ତ ଆପଣମାନେ ଚାହିଁଲେ ନିଜ ଫଟୋ ବି ପ୍ରିଣ୍ଟ କରିପାରିବେ। ତା ସହିତ ଏଇଠି ଦେଖିବେ କେତେ ମଗ୍ ବଗେରା ଅଛି। ତ ଚାହିଁଲେ ନିଜ ଫଟୋ ମଗ୍ରେ ଲଗେଇ ପାରିବେ। ତା ସହିତ ଟି ସାର୍ଟ ବି ଅଛି। ଟି ସାର୍ଟ ନଥିଲେ ବି, ଯଦି ଆପଣଙ୍କ ପାଖରେ ଟି ସାର୍ଟ ଆଭେଲେବଲ୍ ନାହିଁ, ତ ଆପଣମାନେ ଏଇଠୁ ବି ଡାଇରେକ୍ଟ ନେଇପାରିବେ। ତ ଦୀପୁନା ତ କହିଲେ ପ୍ରାଇସ୍ କେତେ, 220ରୁ 250 ଭିତରେ ରହୁଛି। ମାନେ ଏତେ ଶସ୍ତା, ଫାଷ୍ଟ ପାଇଁ ମୁଁ ଦେଖୁଛି କି ଟି ସାର୍ଟ ପ୍ରିଣ୍ଟିଂ ଏତେ ଶସ୍ତାରେ ହେଉଛି। ତ ତା ସହିତ ମୋବାଇଲ ଆକ୍ସେସରିଜ୍ ବଗେରା ବି ଅଛି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ହେଡ଼ଫୋନ୍ ଅଛି, ବ୍ୟାଟେରୀ ଅଛି, ଚାର୍ଜର ଅଛି। ତ ସବୁ ଜିନିଷ ବର୍ତ୍ତମାନ ଆଭେଲେବଲ୍ ଅଛି ତାଙ୍କ ଦୋକାନରେ। ତ ଆପଣ ଯାହା ଚାହିଁ ମୋବାଇଲ ଆକ୍ସେସରିଜ୍ ଠୁ ସବୁ ଜିନିଷ ଆଭେଲେବଲ୍ ଅଛି, T shirt printing and mug printing ବଗେରା। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ, ଏଇଟା ଦୀପୁନାଙ୍କର ନିଜ ବାହାଘର ଫଟୋ। ତ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ତ ଏମିତି ଆପଣମାନେ ଇଏ କରିପାରିବେ, ଏଇଭଳିଆ ଷ୍ଟାଇଲରେ ମଗ୍ ପ୍ରିଣ୍ଟିଂ ଆପଣମାନେ କରିପାରିବେ। ତ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଚାହିଁଲେ ଆପଣଙ୍କ ମ୍ୟାରେଜ୍ ଫଟୋ ଏଠି ରଖିପାରିବେ, ଏମିତି ମଗ୍ରେ ପ୍ରିଣ୍ଟ କରି ରଖିପାରିବେ ପୁରା ସ୍ମୃତି ହିସାବରେ। ତ ପ୍ରାଇସ୍ ବି ଦେଖିଲେ, ବହୁତ ହି ଭଲ ଲାଗୁଛି। ତ ଗାଇଜ୍, ଫାଇନାଲି ଦୀପୁନାଙ୍କ ଟି ସାର୍ଟ ପ୍ରିଣ୍ଟିଂ ଆପଣମାନେ ଦେଖିଲେ, ତାଙ୍କ ଦୋକାନ ଦେଖିଲେ, କେତେ ସୁନ୍ଦର ଦୋକାନ କରୁଛନ୍ତି, କେତେ ସୁନ୍ଦର ଟି ସାର୍ଟ ପ୍ରିଣ୍ଟିଂ ବି କରୁଛନ୍ତି, ବହୁତ ଶସ୍ତାରେ କରୁଛନ୍ତି। ତ ଯେଉଁମାନେ ବି ଚାହୁଁଛନ୍ତି ଟି ସାର୍ଟ ପ୍ରିଣ୍ଟିଂ କରିବା ପାଇଁ, ତ ଯୋଗାଯୋଗ କରନ୍ତୁ। ନମ୍ବର ବର୍ତ୍ତମାନ ଏଇଠି ଆପଣ ଡିସପ୍ଲେରେ ଦେଖିପାରୁଥିବେ। ତ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ଟି ସାର୍ଟ ଅଛି, ତାହେଲେ ଆଣିକି ପ୍ରିଣ୍ଟିଂ କରନ୍ତୁ। ଯଦି ନାହିଁ, ତାହେଲେ ଏଠି ଆଭେଲେବଲ୍ ଅଛି, ତ ତାକୁ ବି ଆପଣମାନେ କରିପାରିବେ। ପୁଣି ଦେଖାହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେଥିପାଇଁ till then, take care, bye bye.